डायमंड ने बोला, आजा मेरे पास। डायमंड ने बोला, आजा मेरे।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ, ହରି ଓମ୍। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ, ଖୁସ୍ ଥିବେ। ଆମେ ଫିର୍ ଭଲ୍ ଅଛୁଁ, ଖୁସ୍ ଅଛୁଁ। ତ ଇଟା ଦେଖୁନ୍, ଆଜକା ମୁଇଁ ସକାଲୁ ସକାଲୁ ଭିଡ଼ିଓ ନାଇଁ କରି, ଏଛେନ୍ କରିଛେଁ। ଆଉ ଇଟା କିନି ମୁଇଁ ଆମର୍ ଘର୍ ନିହେ ଯାଏଁ ଦଶହରା ମାସର୍ ଲାଗି। ତ ଇଟା ଆଜକା ନାନୀ ଘରେ ସମସ୍ତେ ଆସିଛନ୍, ଉପାସ ଫେର୍ କରିଛନ୍ ନାନୀ, ତ ସବୁ ସାଇଲୁନ, ତାପରେ ଯାଇଛନ୍ ପୂଜା କରି। ଆଉ ଇଟା ଭାଞ୍ଜି ମାନେ ଘରେ ଅଛନ୍। ଆଉ ନାନୀ ଫେର୍ ତାପରେ କଣ୍ଟାପାଲି ଫେର୍ ଗଲେ ମୋର୍ ଜେଠେନ୍, ତ ତାପରେ କଣ୍ଟାପାଲି ଆଜ୍ ପଲାଲେ। ଆଉ ଇଟା ନାନୀ ଉପାସ କରିଛନ୍। ତ ଚାଲୁନ୍ ଦେଖମା, ମଣ୍ଡପରେ ପୂଜା ହଉଛେ। ମୁଇଁ ନିହେ ଯାଏ, ରାନ୍ଧୁଥିଲି, ତ ସାଇଲିନ, ଏଛେନ୍ ଯିମା। ଚାଲୁନ୍ ଦେଖାମି ଆପଣମାନଙ୍କୁ କେନ୍ତା କେନ୍ତା ହଉଛେ ଯେ। ଆଉ ଗାନ୍ଧୀ ଛକର୍ ଭିଡ଼ିଓ ଦେଖବାର୍ ଲାଗି ୱେଟ୍ କରିଥୁନ୍, ଗାନ୍ଧୀ ଛକର୍ ଦୁର୍ଗା ପୂଜା ଦେଖମା ଯିମା ବେଲେ ତ ଦେଖାମି। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଇ ଭିଡ଼ିଓକେ, ବ୍ଲଗ୍କେ ଏଣ୍ଡ ତକ୍ ଦେଖବାର୍କେ ଟ୍ରାଏ କରବେ। ତ ଚାଲୁନ୍। ତ ଦେଖୁନ୍, ଏଟା ମୁଇଁ ବାହାରି ଆସଲି ମଣ୍ଡପ ନିକେ, ଆଉ ମଣ୍ଡପରେ ଲାଇଟ୍ ଲୁଟା ପଡୁଥିଲା, ତ ଟିକେ ଫକ୍ସ ପଡୁଥାଏ, ତ ଆସି ଆଇଲି ମଣ୍ଡପ ନିକେ। ଆଉ ଏତ୍କି ଖୁସ୍ ଲାଗ୍ସି ମଣ୍ଡପ ନିକେ ପୂଜା ହଉଥିବା ଆଉ ଆସ୍ବେ ବେଲେ ପୁରା ଦିଲ୍ ଖୁସ୍ ହେଇଯାଏସି। କାଁ ହେଲା ଯେ ଆମର୍ ମଣ୍ଡପ, ଆମର୍ ଗାଁର ମଣ୍ଡପ ବହୁତ ଭଲ୍ ଲାଗ୍ସି। ସବୁ ଉପାସ ଧାସ ପୂଜା ପାଠ ଯେନ୍ଟା ଫିର୍ ହେଲା କିନି ଆମର୍ ମଣ୍ଡପରେ, ନିଜେ ଉପାସ ନାଇଁ କରିଥିଲେ ବି କିନି ତମେ ସବୁ ପୂଜା ପାଠ ଦେଖିପାରବ, କେନ୍ତା କରସନ୍ କାଣା କରସନ୍ ଆରାମସେ ଦେଖବ। ତ ଏଇଟା ବହୁତ ଖୁସ୍ ଲାଗ୍ସି, ନିଜେକେ ଗର୍ବ ବି ଲାଗ୍ସି। ପୁରା ବାହାରୁନ୍ ସେ ଯେନ୍ଟା କି ମନ୍ଦିର୍ ଲୋକ୍ ଦେଖସନ୍ ହେନ୍ତା ଟାଇପ୍ର ପୁରା ହେଇଛେ ଆମର୍ ମଣ୍ଡପଟା, ବହୁତ ଭଲ୍ ଲାଗ୍ସି। ତ ମୁଇଁ ଉପାସ, ଭାଇ ଜୁତିଆ ଉପାସ ମୁଇଁ ନାଇଁ କରେ, ମୋର୍ ନାନୀ ମାନେ କରସନ୍ ଦୁଇଟା, ତ ମୁଇଁ ନାଇଁ କରବାର୍ ନ, ମୁଇଁ ଉପାସ ନାଇଁ ଫେର୍ ହେତେ ମୋର୍ ଶକ୍ତି ନାଇଁନ ଉପାସ କରବାର୍ କହେଲେ, ହେନ୍ତା କହେଲେ ଭଲ୍ ଏ। ତ ତାପରେ ମାନେ ମୋର୍ ନାନୀ ମାନେ କରସନ୍, ତ ମୁଇଁ ନାଇଁ କରେ। ଆଉ ଏଇଟା ଦେଖୁନ୍, ଏନ୍ତା ମା ଦୁର୍ଗାଙ୍କର ଫଟୋ ଯେତେବେଲେ ଥିସି କିନି ମାଲଟେ ପିନ୍ଧେଇ ଦେବେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଏଟା ନେକ୍ସଟ ଡେର ଭିଡ଼ିଓ ଏ, ଯେନ୍ଟା କି ସକାଲୁ ବନ୍ଧକେ ଯାଇକରି ଗାଧି ଗୁଧା କରି ଆସିଥିଲେ ନ ଏଇଟା। ଆଉ ଏଇଟା ଦୁଇ ଭାଇ ବସିଛନ୍, ଯେନ୍ଟା କି ଆପଣମାନେ ଭିଡ଼ିଓରେ ଦେଖିଛନ୍ କି ନାଇଁ ଯେ ବତେଇ ଦଉଛେ। ଏଇଟା ମୋର୍ ଦେଢ଼ ଶ୍ୱଶୁର ଆଉ ଏଇଟା ମୋର୍ ହଜବେଣ୍ଡ। ତ ଦୁଇ ଭାଇ ଏଇଟା ନାନୀ ପୂଜା କରୁଛନ୍। ଏଇଟା ଏଛେନ୍ ପୂଜା କରୁଛନ୍ ଟା କିନି ମୋର୍ ନିଜର୍ ଦେଢ଼ ଶାଶ୍। ଆଉ ଫେର୍ ଆଉ ଆଗକେ ଭିଡ଼ିଓ ଦେଖିବେ, ସେମାନେ ଦୁହି ନାନୀ ମୋର୍ ମାମୁଁ ଶ୍ୱଶୁର ଘରର ଦୁହି ବହେନ୍ ନିଜେ ତାକୁ ସବୁ ବର୍ଷ ଆର୍ ଏଇଟା ଭାଇ ଜୁତିଆ ବାନ୍ଧସନ୍ ସେମାନେ ହେଲେ। ତ ଏସନ୍ ସମସ୍ତେ ସେମାନେ ଫେର୍। ତ ସେ ଟିକେ ଲେଟ୍ ଥି ଆସିଲେ ଏଇଥର, ତ ତାକୁ ନାନୀ ମାନେ ଚଘେଇ ଦଉଥିଲେ, ସେମାନେ ପଛେକା ଆସିଲେ ଚଘାବେ। ତ ଆପଣମାନେ ଦେଖୁନ୍ ଭଲସେ ଭିଡ଼ିଓକେ, ତ ଜାନବେ। ଆଉ ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗ୍ସି ଯେ ପ୍ଲିଜ୍ କମେଣ୍ଟ କରୁନ୍, କେହି କମେଣ୍ଟ ନାଇଁ କରବାର୍, ତ କମେଣ୍ଟ କରୁନ୍ ଭଲସେ, ମତେ ଫିର୍ ଭଲ୍ ଲାଗ୍ସି କମେଣ୍ଟ କରଲେ। ତ ଭଲସେ ଦେଖିବେ, କମେଣ୍ଟ କରବେ, ଲାଇକ୍ଟେ ବି କରିଦେବେ, ଆଉ ଭଲ୍ ଲାଗ୍ବା ବେଲେ ଯାହା ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର ବି କରୁନ୍। ତ ଭଲ୍ କରି ଏଇଟା ମୁଇଁ ତ ଇନ ଭିଡ଼ିଓ ନାଇଁ କରିପାରିନ, ବାବୁ ଛୁଆ କରୁଥିଲା, ସେ ହଲି ହୁଲା କରି ଭଲସେ ନାଇଁ, ଭଲ୍ ନାଇଁ କରି ଭିଲ୍। ତ ଯେତ୍କି ଭିଲ୍ କରିଛେ ମୁଇଁ ଦେଇ ଦେଇଛେଁ ଏଥି ଭିଡ଼ିଓକେ, ଆପଣମାନେ ପୁରା ଏଣ୍ଡ ତକ୍ ଦେଖୁନ୍। ତ ଏଇଟା ସବୁ ସାରିଲେ, ତାପରେ ଇନ କିନି ଖାନା ପିନା ଷ୍ଟାର୍ଟ କଲେ, ତାପରେ ପ୍ରସାଦ ମାନେ। ଆଉ ଆମେ ଇନ ଚାଉଲ ବରା ବନେଇଥିଲୁ ନାସ୍ତା। ତ ସେ ନାନୀ ମାନେ ଫେର୍ ଆଏସନ୍, ତ ତାହାକୁ ନାସ୍ତା ଖାଇବାର୍ ଲାଗି ଦେସୁଁ। ତ ଟିକେ ଚାଉଲ ବରା ହେଲେ ବନେଇଥିଲୁ। ଆଉ ଏଛିନି ତ ଛୁଆମାନେ ମୁଗ୍ ତିଖ୍ରି, ସୁଜି ସିମେଇ ଏନ୍ତାଟା ମାନେ କିଏ ପସନ୍ଦ ବି ନାଇଁ କରବାର୍, ତ ହେଥିର୍ଲାଗି ବୋଲି ବନେଇ ଦେଇଥିଲୁ। ଆଉ ଏଇଟା ଦେଖୁନ୍, ସେ ନାନୀ ମାନେ ଫେର୍ ଆସିଥିଲେ ଇନ, ତ ମୁଇଁ ଏଇଟା ଭିଡ଼ିଓ କରିଦେଇଥିଲି। ଆଉ ଏଇଟା ଦେଖୁନ୍, ମୁଇଁ ଦୁରିଆରୁ ଥାଇକରି ଭିଡ଼ିଓ କରିଥିଲି ଯେ, କାଁ ହେଲା ଯେ ଇନ ଦାଦା ଭିଲ୍ ଥିଲେ, ତ ମୁଇଁ ପଛ୍ ସାଇଡ଼୍ରେ ଆସ୍ଲି, ତାପରେ ଭଲ୍ ଦିସ୍ବା କହିକରି। ଆଉ ଏଇଟା ଦେଖୁନ୍, ନାନୀ ମାନେ ସମସ୍ତେ ଏଇଟା ପୂଜା କରୁଛନ୍। ଆଉ ଏଇଟା ଇଏ ଗାଥିଥି ଅଛନ୍, ଇଆଡ଼େ ଅଛନ୍ ଟା ବଡ଼୍ ନାନୀ, ଆଉ ଏଛେନ୍ ପୂଜା କରୁଛନ୍ ଟା କିନି ଏଇଟା ସାନ୍ ନାନୀ ଅନ୍। ତ ଦୁହି ନାନୀ ବହୁତ ଭଲ୍ ଅନ୍ ସମସ୍ତେ। ଆଉ ଏନ୍ତା ପୂଜା ପାଠ ହେଲେ ତ ବହୁତ ଭଲ୍ ଲାଗ୍ସି, କାଁ ହେଲା ଯେ ଉପାସଟେ କରିଥିବେ ଭାଇମାନଙ୍କୁ ଯେନ୍ ତାଙ୍କର୍ ମଙ୍ଗଳ କାମନା ଲାଗି, ତାଙ୍କର୍ ରିଷ୍ଟ ଖଣ୍ଡନ ହେବାର୍ ଲାଗି ଯେନ୍ ଉପାସଟା ହେଇ କରିଥିସନ୍ କିନି ବହେନ୍ ମାନଙ୍କର୍ ମାନେ ବହୁତ ଭଲ୍ ଲାଗ୍ସି ଇ ଜିନିଷ୍ ମାନେ। ସବୁ ଉପାସ୍ ଥାସ୍ରେ କିଛି ଗୁଟେ ମାନେ ସବୁଥିର୍ ଗୁଟେ ଗୁଟେ କାହାନୀ ଅଛେ, ଯେନ୍ଟା କି ସମସ୍ତେ ଜାନବାର୍ କଥା ସେ ଜିନିଷ୍ ମାନଙ୍କୁ। ଭାଇକେ ବି ଜାନବାର୍ କଥା ଆଉ ବହେନ୍ ମାନଙ୍କୁ ବି ଜାନବାର୍ କଥା, କାଁ ହେଲା ଯେ ଦୁହି ଆଡ଼ୁ ସବୁଟା ମାନିକରି ଚଲବାର୍ କଥା। ଆଉ ଇଟା ଦେଖୁନ୍, ସବୁ ଇଟା ସାରିଲେ ନାନୀ ମାନେ, ତାପରେ ଆମେ ଟିକେ ନାସ୍ତା ପତର୍ ବନେଇଥିଲୁ, ଇଟା ଦିଆ ଥୁଆ କଲୁ ବେଲେ ଆଉ ଭିଡ଼ିଓ ନାଇଁ କରିନ ସିଆଡ଼େ। ଆଉ ଇଟା କିନି ବାବୁ ଛୁଆ ଭାଞ୍ଜି ଦୁହି କିନି ମୋବାଇଲ୍ ଲାଗିର୍ କିନ୍ଦ୍ରି ବୁଲୁଥନ୍ ଭିଡ଼ିଓ କରବାର୍ ଲାଗିର୍। ଆଉ ଏଇଟା କିନି ମୁଇଁ ଇଟା ସାରିଲି, ତାପରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓଟା କିନି ଦୁର୍ଗା ପୂଜାର ଦେମି, ଆପଣମାନେ ଦେଖିବେ। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ତ ଦେଖୁନ୍, ଭଲ୍ କରି ପୁରା ଏଣ୍ଡ ତକ୍ ଦେଖିବେ। ଆଉ ଇ ଭିଡ଼ିଓରେ ମୁଇଁ କାଣା ଗୁଟେ କହେମି ଭାବୁଥିଲି, ବାକି କହି ନାଇଁ ପାରଲି। କାଏଁଟା ଗୁଟେ କହେମି କହୁଥିଲି ଭିଡ଼ିଓରେ, ଯେନ୍ଟା କି ଭାଇ ଭଉଣୀର ରିସ୍ତାର କଥା କହେମି କହୁଥିଲି। କାଁ ହେଲା ଯେ ଗୁଟେ ମା'ର୍ ପେଟେ ଦେଖୁନ୍, ହେଇ ଗୁଟେ ସୂତାରେ ସମସ୍ତେ ବାନ୍ଧି ହେଇଥିସୁଁ, ଯେନ୍ଟା କି ଯେତେଟା ଫେର୍ ଭାଇ ବହେନ୍ ଥ, ଗୁଟେ ରିସ୍ତାରେ ଥିସୁଁ। ବାକି କିଏ ମାନେ ମନୁଷ୍ୟର୍ ଭାଗ୍ୟଟା କାହାର୍ କେତେ ବୁଦ୍ଧି ଆଉ କାହାର୍ କେତେ ମାନେ ଭାଗ୍ୟରେ କିଏ କେତେ ଲେଖା ହେଇକରି ଆସିଥିସୁଁ ଯେ ସମସ୍ତେ ଭିନ୍ନ ଭିନ୍ନ ପ୍ରକାର ହେଇଯାଏସନ୍ ବଡ଼୍ ହେଇଗଲେ। ବାକି ଯେତେବେଲେ ଛୋଟ୍ ଥିବେ କିନି ସେ ଜିନିଷ୍ଟା ବଡ଼୍ ହେଲେ ମନେ ପଡ଼୍ସି। କାଁ ହେଲା ଯେ ଯେତେବେଲେ ଛୋଟ୍ ଥିବେ, ସାଙ୍ଗେ ଖାଇଥିବେ, ମାର୍ ଧର୍ କିଲା ଗଗା ଛୁଆ ଥିଲେ ସମସ୍ତେ ଭାଇ ବହେନ୍ କେତେ ଦେଖୁନ୍, ସେତେବେଲେ କିନି ବୁଦ୍ଧି ବି ନାଇଁ ହେଇଥାଏ ନ କିଛି ଥିର୍ ମାନେ ହଖାର୍ ଛିଦର୍ର କିଛି ଥିର୍ ବୁଦ୍ଧି ନାଇଁ ଥାଏ। କାଁ ହେଲା ଯେ ଯେତେବେଲେ ଛୋଟ୍ ଥିସୁଁ କିନି ହେତେବେଲେ ଗୁଟେ ମା ହେଇକରି ଚଲିଥିସୁଁ, ଆଉ ଯେତେବେଲେ ବୁଦ୍ଧି ଅକଲ୍ ହେଇଯାଏସି କିନି ସେତେବେଲେ ସମସ୍ତେ, ଯାହାର୍ ଘରର୍ କଥା କହୁଛେଁ, ସମସ୍ତେ ତ ହେନ୍ତା ସମାନ ନାଇଁ ଥନ୍ ସେମାନେ। ଆଉ ଏଇ ଭିଡ଼ିଓଟା ମୁଇଁ କାହାକେ ଆକ୍ଷେପ କରି କରି ନାଇଁ କହେବାର୍, ମାନେ ମୋର୍ ଭିଡ଼ିଓ ଯିଏ ବି ଦେଖୁଥିବେ ମତେ କହୁଛେ କି ମତେ କାଣା ହେନ୍ତା ନାଇଁ, ମୁଇଁ ବହୁତ ଲୋକର୍ ଦେଖିଲିନ ହେନ୍ତା ଜିନିଷ୍ ମାନେ ହଉଛେ। ତ ବଡ଼୍ ହେଇଗଲେ ସମସ୍ତେ ଚେଞ୍ଜ ହେଇଯାଏସନ୍। ତ ଆଶା କରୁଛେଁ ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ୍ ଲାଗିଥିବା। ଭିଡ଼ିଓ ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ତ ରହିଲି, ସମସ୍ତଙ୍କୁ thank you.